ମୁଁ ଅନିତା, ମୁଁ welcome କରୁଛି ମୋ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ବାଇ ସକାଳୁ ସକାଳୁ ସମସ୍ତେ କ'ଣ କରୁଛନ୍ତି? ମୁଁ ତ ଏବେ ଉଠିଲି, ଟାଇମ୍ ହେଇଛି 7ଟା। ଆପଣମାନେ କେତେବେଳେ ଉଠୁଛନ୍ତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତା ବଦଳରେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଯିବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ବେଲ୍ ବଟନ୍କୁ ଦବାଇବା ପାଇଁ ଜମା ବି ଭୁଲିବେନି। ଆଉ ଆପଣମାନେ ଫ୍ରେଶ୍ ବି ହେଇସାରିବେଣି, ବଟ୍ ମୁଁ ଫ୍ରେଶ୍ ହେଇନି। ତ ମୁଁ ଫ୍ରେଶ୍ ହେଇକି ଆପଣଙ୍କ ମାନଙ୍କ ପାଖକୁ, ଫାଇନାଲି ମୁଁ ଫ୍ରେଶ୍ ହେଇଗଲି ଆଉ ଫ୍ରେଶ୍ ହେଇକି ଆପଣଙ୍କ ପାଖକୁ ଆସିଗଲି। ମୁଁ ଫ୍ରେଶ୍ ହେଇସାରିକି ଠାକୁର ପୂଜା ବି ସାରିଲିଣି, ବ୍ରେକଫାଷ୍ଟ ବି ସାରିଲିଣି। ମୁଁ ଆଜି ବ୍ରେକଫାଷ୍ଟରେ ଆଳୁ ଭଜା ଆଉ ପରଟା ଖାଇଛି। ଆପଣମାନେ କ'ଣ ଖାଇଛନ୍ତି ବ୍ରେକଫାଷ୍ଟରେ, ମୋତେ କମେଣ୍ଟ କରିବେ। ଆଜି ତ ବୁଧବାର, ସମସ୍ତଙ୍କ ଘରେ କିଛି ନା କିଛି ଆଇଟମ୍ ହେଉଥିବ। ଆଜି ଆମ ଘରେ ଚିକେନ୍ ହେଉଛି, ସେ ପୁଣି ମୁଁ ରୋଷେଇ କରିବି। ସମସ୍ତେ ତ ନିଜ ନିଜ ରେସିପିରେ ରୋଷେଇ କରୁଥିବେ ନିଜ ନିଜ ୱେରେ। ଆଜି ମୁଁ ମୋ ରେସିପି ଆପଣଙ୍କୁ ଦେଖେଇବି ଆଉ ଚିକେନ୍ କଲା ରୋଷେଇ କଲାବେଳେ ମୁଁ ଆପଣଙ୍କୁ ମୋ ରେସିପି ଦେଖେଇବି।
ତ ଫ୍ରେଣ୍ଡସ୍, ମୁଁ ଚିକେନକୁ ଧୋଇକି ଲେମ୍ବୁ ଚିପୁଡ଼ିକି ରଖିଥିଲି ଆଉ ଆଳୁ କାଟିକି ଭାଜି ନେଇଛି, ପିଆଜ ବି କାଟି ନେଇଛି, ଦେଖନ୍ତୁ ଲଙ୍କା କାଟିକି ବି ରଖିଛି, ମସଲା ବି କରି ନେଇଛି। ମୁଁ ମସଲାରେ ଅଦା, ରସୁଣ ଆଉ ଶୁଖିଲା ଲଙ୍କା ଦେଇଛି। ଆଉ ତେଲ ବି ଗରମ ହେଲାଣି, ସୋରିଷ ତେଲ। ହଁ, ମୋତେ ଟିକେ ସୋରିଷ ତେଲରେ ଚିକେନ ବହୁତ ପସନ୍ଦ ଲାଗେ, ତ ମୁଁ ସୋରିଷ ତେଲ ଦେଇଛି। ଆଉ ଏବେ ଆମେ
ଆପଣମାନଙ୍କୁ ଯେଉଁ ତେଲ ପସନ୍ଦ, ସେଇ ତେଲରେ ଆପଣ କରିପାରିବେ।
ତ ମୁଁ ଏବେ ଶୁଖିଲା ଲଙ୍କା ପକେଇବି।
କଞ୍ଚା ଲଙ୍କା।
ସରି, କଞ୍ଚା ଲଙ୍କା, ମିଷ୍ଟେକ୍ ହେଇଗଲା। ଆଉ ଫ୍ରେଣ୍ଡସ୍, ଆସିକି 1:30 ପାଖାପାଖି ହେଇଗଲାଣି। ଆପଣଙ୍କ ଘରେ ତ ରୋଷେଇ ବି ସରିବଣି, ଆମର ରୋଷେଇ ସରିନି, ଏବେ ରୋଷେଇ ଷ୍ଟାର୍ଟ ହେଉଛି। ଆପଣମାନେ ସବୁ କ'ଣ କ'ଣ ରୋଷେଇ କରିଛନ୍ତି କମେଣ୍ଟରେ କହିବେ, ତାକି ଭଲ ଲାଗିବ। ଆଉ ମୋର କୋଉଠି କ'ଣ ଭିଡ଼ିଓରେ ମିଷ୍ଟେକ୍ ବି ହେବ, ସେଟା ବି ମୋତେ ଜଣେଇବେ, ମୋତେ ବହୁତ ଖୁସି ଲାଗିବ। କାହିଁକିନା ଯେହେତୁ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଖୋଲିଛି, ମୁଁ ସେମିତି କିଛି ଏତେ ଜାଣିବି ନାହିଁ, ତ ମୋତେ କିଛି ସଜେଷ୍ଟ କଲେ ବି ଭଲ ଲାଗିବ। ପିଆଜ ବି ବ୍ରାଉନ୍ କଲର୍ ହେଇସାରିଲାଣି, ଏବେ ଆମେ ମସଲା ପକେଇବା। ଫ୍ରେଣ୍ଡସ୍, ଭୋକ ବି ଲାଗିଲାଣି ମୋତେ ଜୋରେ, ତ ସେଥିପାଇଁ ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼ୁଛି। ମସଲାକୁ କଷିବା ଯେପର୍ଯ୍ୟନ୍ତ ତା ତେଲ ନ ଛାଡ଼ିଛି, ନହେଲେ ସ୍ମେଲ୍ ହବ ମସଲା ମସଲା, ଭଲ ବି ଲାଗିବନି। ନିହାତି 15-20 ମିନିଟ୍ କଷିବା ପାଇଁ ପଡ଼ିବ।
ଇଏ ମୋ ଚିକେନ, it's my favourite.
ହଁ, ସେ ଖାସ କରି ମୁଁ ଚିକେନ ରୋଷେଇ କଲେ ତାକୁ ବହୁତ ପସନ୍ଦ। ଆଉ
କିଏ ସିଏ? କିଏ?
ମୋ ସାନ ଭଉଣୀ।
ନା ନାଇଁ ମୋର।
No, no.
ନିନୁ ନୁହେଁ, ନିନି।
ଏକା କଥା। ଆଉ ସେ ଚିକେନ ରୋଷେଇ କଲା ପରେ କିଚେନକୁ ଆସିକି 10 ଥର ପଚାରିବ, "ଦିଦି, ଚିକେନ ହେଲା?"
କଷା।
ଦିଦି, ଚିକେନ ହେଲା? ମାନେ ସେ ହେଇଥାଉ ନ ହେଇଥାଉ, କଞ୍ଚା ବି ହେଇଥିବ, ତୁ ମତେ ଜଲ୍ଦି ଦେ, ମୁଁ ଖାଇବି। ତା ଟିକେ ଖାଇବା
No.
ସେଇଥିପାଇଁ ଏଇଭଳିଆ।
ଆଉ ସେ ଗୋଟେ ଆମ ଘରେ ବିଲେଇ, କାହା ଘରେ ସବୁ ଏମିତି ଗୋଟେ ଗୋଟେ ବିଲେଇ ଅଛନ୍ତି, କମେଣ୍ଟ କରିବେ। ମସଲା ହେଇଗଲାଣି, ମସଲାରୁ ତେଲ ବି ଛାଡ଼ିଲାଣି ଦେଖନ୍ତୁ। ଆଉ ଏବେ ମୁଁ ଟମାଟୋ ପକେଇବି। ମତେ ଏତେ କରନ୍ତି ସେମିତି ହିଁ ମୁଁ କରେ, ଆଉ ସେତିକି ବହୁତ ଟେଷ୍ଟି ଲାଗେ। ମୁଁ ଏବେ ଟମାଟୋ ପକେଇବି।
ବୋଉ, ମାନେ ମୋ ମାତାଶ୍ରୀ। ବୋଉ, ଟିକେ ଏପଟେ ଅନେଇଦେଲୁ। ସେ ଖାଉଛି, ସେ କାହିଁକିନା ଚିକେନ ଖାଏନି, ସେଥିପାଇଁ ସେ ତାର ଖାଇବା ଖାଇଦଉଛି। ଇଏ ହଉଛି ଆମ ଘରର ହିଟଲର।
No, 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 no.
ଆଜି ଆମ ଘରକୁ କିଏ ଆସିଛନ୍ତି? ଇଏ ହଉଛନ୍ତି କିଏ? ମୋର ସୁନ୍ଦରୀ ମାଇଁ। ହଁ ନା, ଟିକେ ହସୁନୁ।
No, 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 no.
ହସ ଟିକେ।
ମୁଁ ଟମାଟୋ ପକେଇ ନେଲିଣି। ମସଲା ପୁରା ଗ୍ରେଭି ଗ୍ରେଭି ହେଇସାରିଲାଣି। Yummy yummy.
ସରି।
ଠିକ୍ ଅଛି।
ଓକେ, ସେ ମସଲା କଷି ଦେଇଛି। ଠିକ ଅଛି, ଆପଣଙ୍କୁ ଚିକେନ କଷା ହେଇ ସାରିଲା ପରେ ସିଏ ପୁଣି ବ୍ୟାକ୍ କରିବ। ଠିକ ଅଛି।
ଆଚ୍ଛା, ସେ ଚିକେନ ସହିତ ଏକାଥରେ ଆଳୁ ପକେଇବୁ ନା ଟିକେ ପରେ?
ନାଇଁ, ଟିକେ ପରେ, କାହିଁକିନା ଆଳୁଟା ବେଶୀ ସିଝିଯିବ, ଯେହେତୁ ଇଏ ହେଉଛି ବ୍ରଏଲର।
ଠିକ ନା?
ହଁ।
ତାହେଲେ ମୁଁ ଜାଣିଛି କିଛି କିଛି, ନହେଲେ ଶାଶୁ ଘରେ ବହୁତ ମାଡ଼ ଖାଇବି, କିଛି ଜାଣିନି।
ମାଂସଟା ଟିକେ ମାଂସଟା ଟିକେ ମାନେ ଯୋଉ କୁହନ୍ତି ଭିଡ଼ି ଆସିଲେ, ମାନେ ଟିକେ ସିଝିଲା ଟାଇପର ହେଇଗଲେ ତାପରେ ଆଳୁ ପକେଇବା।
ମାନେ ତୁ ହିଁ ହବୁ I think perfect ଘରଣୀ। ମୁଁ ହେବି ଚାକରାଣୀ।
ଜାଣିନି, ସେଟା ଜଣା ପଡିବ ଫ୍ୟୁଚରରେ ହେବି କି ନାହିଁ, ବଟ୍ ଏବେ ଯେତିକି ଜାଣିଛି।
ଆଉ
ଆମେ ଏବେ ଚିକେନକୁ ଟିକେ ଘୋଡ଼େଇ ନେବା। ଠିକ ଅଛି?
ଠିକ ଅଛି, ଘୋଡ଼େଇ ସାରିକି ହେଲା ବେଳକୁ ଆପଣ ତ ବସେଇ ଦିଆହେଇଛି।
ଚିକେନ ତ ବସେଇ
ଚିକେନ କେତେବେଳେ ହବ?
ଆଉ 20 ମିନିଟ୍ ଲାଗିବ।
20 ମିନିଟ୍ ୱେଟ୍ କରିବି ଚିକେନ କଷା ଖାଇବା ପାଇଁ?
ଦେଖନ୍ତୁ, କହୁଥିଲି ନା ଇଏ ଆମ ଘରର ବିଲେଇ ବୋଲି। ଇଏ ହଉଛି ମୋ ସାନ ଭଉଣୀ, କିନ୍ତୁ ଦେଖନ୍ତୁ ସେ ମୋଠୁ କେତେ ବଡ ଦେଖାଯାଉଛି। ସମସ୍ତେ ଭାବିବେ ମୁଁ ସାନ ଆଉ ସିଏ ବଡ। ଫାଇନାଲି ଚିକେନ କଷା ହେଇଗଲା। ହଁ, ହେଇଗଲା। ବାସ୍ ମୁଁ ମସଲା ପକେଇନି। ଏବେ ଚିକେନ ମସଲା ଆଉ ରୁଚି ମସଲା ପକେଇବି। ବେଶୀ ନୁହଁ, ଅଳ୍ପ ହିଁ ପକେଇବି,
ମତେ ଗରମ ମସଲା ଭଲ ଲାଗେ, ମତେ ଚିକେନ ମସଲା ବେଶୀ ଭଲ ଲାଗେ। ବାସ୍,
ଖାଲି ତାର ସ୍ମେଲ ଆସିବା ପାଇଁ।
କଷା ହିଁ ହବ ନା?
ହଁ, ଆଉ ଟିକେ କସ୍ତୁରୀ ମେଥି ପକେଇବା।
ଓକେ। Yummy yummy.
ଏତିକି ହିଁ। ଜୋରେ ଭୋକ ହେଲାଣି। କେତେ ଟାଇମ୍ ହେଲାଣି ମୁଁ କିଛି ଦେଖିନି। ବାସ୍ ଜଲ୍ଦି ଜଲ୍ଦି କଲେ ଖାଇବା। କଷା ଖାଇବୁ?
ହଁ।
ପରଟା କଲିଜା ତୋର।
କଣ ଭାବେ ସମସ୍ତେ?
କିଛି ନାହିଁ, ସମସ୍ତେ ଖାଆନ୍ତି, ଆନ୍ତି ନାହିଁ, ଲାଜ କରିବାରେ କଣ ଅଛି? ସେ ଖାଏ ତ ମୁଁ ପଚାରିଦେଲି। କଷା ହେଇଗଲାଣି ଆଉ ତ କିଛି ହବନି।
ଓକେ, ଠିକ ଅଛି ଫ୍ରେଣ୍ଡ, ସେତିକି ଭିଡିଓ ଥାଉ।
ନାଇଁ, ଆପଣ ଦେଖନ୍ତୁ କେମିତି ହେଇଛି ଚିକେନଟା, କେମିତି ଦେଖାଯାଉଛି, ପୁରା ରେଡ୍ ରେଡ୍ ଗ୍ରେଭି ଗ୍ରେଭି।
ଖାଇଲା ବେଳକୁ
ଆପଣ କମେଣ୍ଟ କରିବେ। ଖାଇଲା ବେଳେ ଦେଖା। ଚିକେନ କଷା ହେଇଗଲା, ଯୋଉଟା କି ମୁଁ ଏବେ ଖାଇବାକୁ ଯାଉଛି। ଦେଖନ୍ତୁ କେମିତି ହେଇଛି, ସେ ଟେଷ୍ଟ କରିକି କହିବ।
ଅସମ୍।
ତ ମତେ ବି ବହୁତ ଜୋରେ ଭୋକ ଲାଗିଲାଣି। ଫାଇନାଲି ମୁଁ ଖାଇ ନଉଛି। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି।
ମୁଁ ତାକୁ ଦେଇ ବି ପାରୁନି, ଏତେ ଗରମ ହେଇଛି ଯେ।
ନାଇଁ, ମୁଁ ଭାତରେ ଖାଇବି। ତ ମୁଁ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହଉଛି।
ଆମେ ଖାଇବା ଚିକେନ, ପାମ୍ପଡ଼, ଭାତ, ଲୁଣ ଲଙ୍କା ଆଉ ସାଲାଡ଼।
ହେଲାଣି, ଭୋକ ହେଲାଣି, ଖାଇବା ଚାଲନ୍ତୁ।
କେମିତି ହେଇଛି?
ଟେଷ୍ଟି। ମୁଁ ରୋଷେଇ କରିବି, ମୋ ରୋଷେଇ ମୋତେ ଭଲ ଲାଗିବନି?
ହୁଁ। ହଁ, ଆମେ ଖାଉଛୁ କଦଳୀ ପତ୍ରରେ।
ହଁ, ବହୁତ ଟେଷ୍ଟ ଲାଗେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଦେଖା ହେବ ନ୍ୟୁ ଭିଡ଼ିଓରେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। Bye bye.